ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ମା ଲକ୍ଷ୍ମୀ ଗୃହକୁ ଆସିବା ପୂର୍ବରୁ କେଉଁ ସବୁ ସଂକେତ ଦେଇଥାନ୍ତି। ବନ୍ଧୁଗଣ, ଆଜି ଆମେ ଜାଣିବା ଧନ ଆସିବା ପୂର୍ବରୁ ଆମକୁ କେଉଁ ସବୁ ସଂକେତ ମିଳିଥାଏ, ଝିଟିପିଟି କେଉଁ ସଂକେତ ଦେଇଥାଏ ଏବଂ କିପରି ଦେଇଥାଏ, ଏହା ବିଷୟରେ ଆଜି ଆମେ ଜାଣିବା। ଏହା ସହିତ ଝିଟିପିଟି ଦେଖିବା ମାତ୍ରକେ ସେହି ଝିଟିପିଟି ଉପରେ କେଉଁ ଜିନିଷ ପକାଇବା ମାତ୍ରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧନ ସୁଖ ସମୃଦ୍ଧି କୃପା କରିଥାନ୍ତି, ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଲୋକମାନେ ଘରେ ଝିଟିପିଟିକୁ ଦେଖିବା ଏକ ସାଧାରଣ ଘଟଣା ବୋଲି କହିଥାନ୍ତି। ଏମିତିକି ଝିଟିପିଟିକୁ ଏକ ସାଧାରଣ ଜୀବ ବୋଲି ମଧ୍ୟ ମାନିଥାନ୍ତି। କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମଣିଷ ମଧ୍ୟରେ ପ୍ରକୃତିର ଏକ ଅଲଗା ଆବଦ୍ଧ ରହିଥାଏ। ଏହି କଥାଟି ପ୍ରାୟ ବହୁତ କମ୍ ଲୋକ ଜାଣିଥିବେ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟିକୁ ଏକ ଖାସ୍ ଜୀବର ମାନ୍ୟତା ମିଳିଅଛି। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟିକୁ ଦେଖିବା ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରି ଅନେକ କଥା ବର୍ଣ୍ଣିତ ଅଛି, ଯାହାର ଜ୍ଞାନ ଆପଣମାନଙ୍କୁ ମିଳିଗଲେ ଜୀବନରେ ଆପଣଙ୍କୁ ଉନ୍ନତିର ପାହାଚରେ ଠିଆ କରାଇ ଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଝିଟିପିଟି କାନ୍ଥରେ ଦେଖାଦେବା ଅବା ଭୂମି ଉପରେ ଦେଖାଦେବା ଅବା ଅଚାନକ ତଳକୁ ଖସି ପଡ଼ିବା ଅବା ଶରୀର ଉପରେ ଖସି ପଡ଼ିବା ଇତ୍ୟାଦି ଦର୍ଶାଇଥାଏ ଅନେକ ଶୁଭ ଓ ଅଶୁଭ ବିଷୟରେ। ଏହା ଆପଣ ନିଶ୍ଚୟ ଶୁଣିଥିବେ କି ଦୀପାବଳି ଦିନ ଝିଟିପିଟି ଦେଖାଦେଲେ ମା ଲକ୍ଷ୍ମୀଙ୍କର କୃପା ପାଇବାର ସଂକେତ ଏହା ହୋଇଥାଏ। କାରଣ ଝିଟିପିଟି ମା ଲକ୍ଷ୍ମୀଙ୍କର ଏକ ସ୍ୱରୂପ ଅଟେ। ଏହା ମଧ୍ୟ ମାନ୍ୟତା ଅଛି, ଏହି ଦିନ ଯଦି ଝିଟିପିଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ସାରା ବର୍ଷ ଧନଧାନ୍ୟର ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଏହା ଜଣାଥିବ କି ଯେ ଝିଟିପିଟିକୁ ଦେଖିବା ମାତ୍ରେ କେଉଁ ଉପାୟ କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ଲାଭ ମିଳିଥାଏ। ଏହି ବିଷୟରେ ବହୁତ ଚମତ୍କାରୀ ଉପାୟଟିଏ ଆପଣମାନଙ୍କ ପାଇଁ ଆମେ ନେଇକରି ଆସିଛୁ। ତେବେ ଆସନ୍ତୁ ଜାଣିନେବା ସେହି ସହଜ ଏବଂ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆମେ ଆମର ଭାଗ୍ୟକୁ ବଦଳାଇ ପାରିବା, ଏହା ସହିତ ଜୀବନରେ ଉନ୍ନତି ପାଇପାରିବା ଏବଂ ଯାହାଦ୍ୱାରା ଜୀବନରେ ଉନ୍ନତିର ମାର୍ଗ ଖୋଲିଯିବ। ବନ୍ଧୁଗଣ, ଏହି ଉପାୟଟି ଅନ୍ୟ ଯେକୌଣସି ସମୟରେ କରିପାରିବେ ନାହିଁ, କେବଳ ସନ୍ଧ୍ୟା ସମୟରେ ଏବଂ ଠାକୁର ପୂଜା କରୁଥିବା ସମୟରେ ହିଁ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ବୋଲି ମାନ୍ୟତା ରହିଅଛି। ଏହାର ପୂଜାର୍ଚ୍ଚନା ଯୋଗୁଁ ଧନ ସମ୍ବନ୍ଧୀୟ ସମସ୍ୟାମାନ ଦୂର ହୋଇଥାଏ ଏବଂ ଆପଣଙ୍କର ଜୀବନରେ କିଛି ବି କଷ୍ଟ ରହିନଥାଏ। ଏଥିପାଇଁ ଯଦି ଆପଣ କିମ୍ବା ଆପଣଙ୍କର ପରିବାରରେ କେହି ସନ୍ଧ୍ୟା ସମୟରେ ଠାକୁର ପୂଜା କରୁଥିବା ସମୟରେ ଭୂମି ଉପରେ ଝିଟିପିଟି ଦେଖନ୍ତି, ତେବେ ତୁରନ୍ତ ଠାକୁର ଘରୁ କିଛି ସିନ୍ଦୁର ଏବଂ କିଛି ଅରୁଆ ଚାଉଳ ଆଣି ସେହି ଝିଟିପିଟି ଉପରେ ପକାଇ ଦିଅନ୍ତୁ ଏବଂ ମନ ଭିତରେ ଥିବା କୌଣସି ବି ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହା କାମନା କରନ୍ତୁ କି ତାହା ଖୁବ୍ ଶୀଘ୍ର ପୂରଣ ହୋଇଯାଉ ବୋଲି। ବନ୍ଧୁଗଣ, ଝିଟିପିଟି ଏକ ଏପରି ଜୀବ ଯାହାକୁ ଦେଖିବା ମାତ୍ରେ ଲୋକେ ଘୃଣା କରିଥାନ୍ତି, ଏହାକୁ ଭୟ ମଧ୍ୟ କରିଥାନ୍ତି ଏବଂ ଘରୁ ତଡ଼ି ମଧ୍ୟ ଦେଇଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। କାହିଁକି ନା ବନ୍ଧୁଗଣ, ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନିଥାନ୍ତି ଏବଂ ଏହି ଝିଟିପିଟିକୁ ପୂଜା କରିବା ଦ୍ୱାରା ଅନେକ ଶୁଭ ସଂକେତ ମିଳିଥାଏ। ବନ୍ଧୁଗଣ, ଆପଣଙ୍କର ଘରକୁ ଆପଣ ସଫାସୁତୁରା କରୁଥିବା ସମୟରେ ଯଦି ମଲା ଝିଟିପିଟିଟିଏ ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା ଧ୍ୟାନ ଦେବେ କି ଯଦି ଆପଣ ଘର ସଫା କରୁଥିବା ସମୟରେ ଆପଣଙ୍କ ହାତରେ କୌଣସି ଝିଟିପିଟି କିମ୍ବା ତାର ଛୁଆ ମରିଯାଏ, ତେବେ ଏହା ବହୁତ ବଡ଼ ଦୋଷ ଲାଗିଥାଏ। ତେଣୁ ତାହାକୁ ତୁରନ୍ତ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜୀବହତ୍ୟା ଦୋଷରୁ ମୁକ୍ତି ମିଳିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି ନାହିଁ।
ଏପରି ନ କଲେ ଆପଣଙ୍କ ଜୀବନରେ ଏପରି ଦୁଃଖ ଆସିଯିବ କି ଯାହା ଆପଣ କଳ୍ପନା କରିନଥିବେ। ବନ୍ଧୁଗଣ, ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି କୌଣସି ଝିଟିପିଟିର ଆୱାଜ ଶୁଣନ୍ତି, ତେବେ ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ମଧ୍ୟ ଦେଇଥାଏ ଅବା କୌଣସି ଶୁଭ ଫଳ ମିଳିବାକୁ ଯାଉଅଛି। ବନ୍ଧୁଗଣ, ଯଦି ଝିଟିପିଟିଙ୍କର ସମାଗମ ଆପଣ ଦେଖନ୍ତି, ତେବେ ଆପଣଙ୍କର କୌଣସି ପୁରୁଣା ମିତ୍ର ଆପଣଙ୍କୁ ସାକ୍ଷାତ କରିବେ ଅଥବା ଆପଣ ଯାହାକୁ ମନେ ମନେ ଖୋଜୁଥିଲେ ସେ ନିଶ୍ଚୟ ମିଳିଯିବେ। ବନ୍ଧୁଗଣ, ଆପଣ ଯଦି ସ୍ୱପ୍ନରେ ମଲା ଝିଟିପିଟି ଦେଖନ୍ତି, ଏହା ଅଶୁଭ ସଂକେତ ହୋଇଥାଏ ଅବା ଜୀବନରେ ବଡ଼ କଷ୍ଟ ପାଇପାରନ୍ତି ଅବା ଅଶୁଭ ସମାଚାର ପାଇପାରନ୍ତି, ଯାହାକୁ କି ଆପଣ କଳ୍ପନା ମଧ୍ୟ କରିନଥିବେ। ଏହା କୁହାଯାଏ କି ଝିଟିପିଟି ହାତରେ କିମ୍ବା ମସ୍ତିଷ୍କ ଉପରେ ଖସି ପଡ଼ିଲେ ତେବେ ନିକଟ ଭବିଷ୍ୟତରେ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ମଧ୍ୟ ପାଇପାରନ୍ତି। ଖାଇବା ସମୟରେ ଝିଟିପିଟି ଦେଖିଲେ ଏହା ଶୁଭ ହୋଇଥାଏ, କିନ୍ତୁ ଖାଇବା ସମୟରେ ଆପଣଙ୍କର ପାଦ ଉପରକୁ ଯଦି ଝିଟିପିଟି ଆସିଯାଏ, ତେବେ ଆପଣ କୌଣସି ବଡ଼ ଧରଣର ରୋଗର ଶିକାର ହୋଇପାରନ୍ତି। ତେଣୁ ତୁରନ୍ତ ଭଗବାନ ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କର ଦର୍ଶନ କରିନିଅନ୍ତୁ। ପୂଜା କରୁଥିବା ସମୟରେ ଯଦି ଝିଟିପିଟି ଦେଖନ୍ତି, ତେବେ ତାହା ଉପରକୁ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ଦୀପଟିଏ ଜାଳି ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କର ସେହି ସମସ୍ତ ଇଚ୍ଛା ନିଶ୍ଚିତ ରୂପେ ପୂରଣ ହୋଇଯିବ। ଏହା ମଧ୍ୟ ମାନ୍ୟତା ଅଛି କି ଆପଣମାନେ କୌଣସି କଥା ହେଉଥିବା ସମୟରେ ଯଦି ଝିଟିପିଟି ଶବ୍ଦ କରେ, ତେବେ ଆପଣଙ୍କର ସେହି କଥାଟି ସତ୍ୟ ହୋଇଯାଏ। ତେଣୁ ଝିଟିପିଟିକୁ ଅନେକ ଲୋକ ସତ୍ସତୀ ବୋଲି କହିଥାନ୍ତି। କୁହାଯାଏ କି ଝିଟିପିଟି ମଥା ଉପରେ ଖସି ପଡ଼ିଲେ ଧନ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଦକ୍ଷିଣ କାନ୍ଧରେ ଝିଟିପିଟି ଖସି ପଡ଼ିଲେ ଦାମିକା ଦ୍ରବ୍ୟର ପ୍ରାପ୍ତି ହୋଇଥାଏ ଅବା ଅଳଙ୍କାରର ପ୍ରାପ୍ତି ହୋଇଥାଏ। ବାମ କାନ୍ଧରେ ଝିଟିପିଟି ଖସି ପଡ଼ିଲେ ଆୟୁଷ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଝିଟିପିଟିକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।